ଦେଖନ୍ତୁ ସାଙ୍ଗମାନେ, କେମିତି କେତେ ଜୋର ଖରା ହେଉଛି, କେଡ଼େ ଜୋର ସେ ସୂର୍ଯ୍ୟଙ୍କର କିରଣଟା କେମିତି ପଡ଼ିଛି, ବହୁତ ସୁନ୍ଦର ଦେଖାଯାଉଛି, ଅନେଇ ବି ହେଉନି। ତ ଆଜି ପାଗଟା ଏମିତି ହିଁ ଦେଇଛି। ଆଜି ସକାଳୁ ସକାଳୁ ମୋର ଆରମ୍ଭ ଏଇଠି ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, welcome back my new blog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ।
ନାହିଁ ଧରିବାକୁ ଖଟ କାହିଁ?
ପଖାଳ ଆଳୁ ଚକଟା ଭଲ। ଏଇଠି ସାଙ୍ଗମାନେ, ଆମର ଘରେ ପୂଜା ଚାଲିଛି। ମାନେ ଆଜି ହେଉଛି ଭାଗବତ ଜନ୍ମ, ତ ଆମର ଭାଗବତ ବୋଲା ହୁଏ ସବୁଦିନ ସନ୍ଧ୍ୟାବେଳେ, ତ ବାପା ଭାଗବତ ବୋଲନ୍ତି, ତ ସେଥିପାଇଁ ଆଜି ଭାଗବତ ପୂଜା ହେଉଛି। ନନା ଏଇଠି ପୂଜା କରୁଛନ୍ତି, ଆଇସା ଏଇଠି ବସିଛି। ତ ଚାଲନ୍ତୁ ଦେଖିବା ଆମର କେମିତି ପୂଜା ହେଉଛି।
ହଁ, ସେଠି ତାଙ୍କ ଭାଗବତ ଭୋଗ ହବ, ହୋମ ହବ, ପୂଜା ହବ। ଆଉ କ'ଣ କହୁଥିଲୁ?
ପଇସା ଦବ?
ପଇସା ଦେବି ଯେ, କେତେ ପଇସା?
20 ଟଙ୍କା।
ଆଜି ଦରକାର।
ଏଠି ଆମର ଏବେ ପୂଜା ସରିଗଲା। ନନାଙ୍କୁ ଟିକେ ଚାହା ବିସ୍କୁଟ ଦିଆହେଇଛି, ନନା ବସି ଚାହା ପିଉଛନ୍ତି। ତ ମୁଁ ରୋଷେଇ କରିନି, ମୁଁ ଏବେ ଯାଉଛି ରୋଷେଇ ଷ୍ଟାର୍ଟ କରିବି। ଆଜି ରୋଷେଇ କଲାବେଳେ ମୁଁ କିଛି ଭିଡ଼ିଓ କରିନି, କାହିଁକିନା ଆଜି ବିଶେଷ ବି କିଛି ରୋଷେଇ ହେଇନି, କିଛି ପରିବା ନଥିଲା, ଖାଲି ଅରୁଆ ଭାତ ଆଉ ଡାଲମା ହିଁ ହେଇଛି, ଲେମ୍ବୁ କାଟିଛି, ତ ସେଇଆକୁ ଖାଇଦେବୁ। ମୁଁ ବଢ଼ାବଢ଼ି କରୁଛି, ତାପରେ ଆମେ। ତ ସାଙ୍ଗମାନେ, ଆଜି ଭିଡ଼ିଓ କରିବାକୁ ମନେ ନଥିଲା, ତ ଖାଇବା ଅଧାରେ ମନେ ପଡ଼ିଲା, ମୁଁ କହିଲି ଟିକେ ଭିଡ଼ିଓ କରିଦେବା। ସମୟ 7ଟା ହେଇଗଲାଣି। ମୁଁ ଛୁଆଙ୍କ ପାଇଁ ଆଳୁ ତରକାରୀ କରିଦେଇଛି ଆଉ ଦିନରୁ ଡାଲମା ଅଛି, ରୁଟି କରିବି। ତ ଆଜି ପାଇଁ ମୁଁ ଭିଡ଼ିଓ ଏତିକି, କାହିଁକିନା ଏବେ ମୁଁ ଭିଡ଼ିଓଟା ଏଡ଼ିଟ୍ କରିବି, ତାପରେ ଅପଲୋଡ଼ କରିବି। ତ ଆଜି ପାଇଁ ମୁଁ ଭିଡ଼ିଓ ଏତିକି। ଜୟ ଜଗନ୍ନାଥ।